ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଓ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଟାଉନ ହଲ୍ ମଧ୍ୟରେ ବୁଢ଼ା ବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆୟୋଜନରେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସେବା ଏବଂ ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ ଆୟୋଜନରେ ମେଗା ରକ୍ତଦାନ ଶିବିର, ଦୁଇ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏହି ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକର ଜୋବ୍ରା ଅଞ୍ଚଳର ସ୍ଥାନୀୟ ଲକ୍ଷ୍ମୀ ବଜାରଠାରେ ଥିବା ବୁଢ଼ା ବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ସୌଜନ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ HGT, blood sugar, BP, weight ଓ ସାଚୁରେସନ୍, SP ଓ ଦୁଇ ରୋଗୀମାନଙ୍କ ପରୀକ୍ଷା କରାଯାଉଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଆସି ଏହି ଚିକିତ୍ସାର ସୁବିଧା ସୁଯୋଗ ନେଇଥିଲେ। ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ ପରିଚାଳନା ଦ୍ୱାରା ପ୍ରାୟ 231 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ଏମ୍ପି ବିଭୁ ପ୍ରସାଦ ଦଳାଇ, ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ବିଜେପି ପ୍ରେସିଡେଣ୍ଟ ସୁକାନ୍ତ ବିଶ୍ୱାଳ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଆକର୍ଷଣ ବଢ଼ାଇଥିବା ବେଳେ ବୁଢ଼ାବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଏଚ୍ଆର୍ ସୁରଜିତ ଦେ, ଡିଆର୍ ଆଶିଷ କାନ୍ତ ମହାନ୍ତି, ସତ୍ୟଜିତ ମହାନ୍ତି, ମନୋଜ ମହାପାତ୍ର, ସ୍ୱର୍ଣ୍ଣଲତା ମହାନ୍ତି, ଶରତ ନାୟକ, ଓମପ୍ରକାଶ ମହାନ୍ତି ପ୍ରମୁଖ ପରିଚାଳନା କରି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
De, HR and Marketing, Budhababa Multi Speciality Hospital, Jobra, Cuttack. ଦେଖନ୍ତୁ, ଆଜି ଆମର ଦିଆ ଏବଂ ଆମର ବିବିଏମ୍ଏଚ୍, ଯେଉଁଟାକି ବୁଢ଼ାବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଆଜି ଟାଉନ୍ ହଲ୍ଠାରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ 200 ୟୁନିଟ୍ରୁ ଅଧିକ ସଂଗ୍ରହ କରାଯାଇଛି ଏବଂ ଆମର ହସ୍ପିଟାଲ ତରଫରୁ, ବିବିଏମ୍ଏଚ୍ ବୁଢ଼ାବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତରଫରୁ ଆଜି ଏକ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଆମେ ଏଠାରେ ସୁଗାର, ବିପି, ୱେଟ୍ ଏବଂ ସାଚୁରେସନ୍ର ଫ୍ରି ଚେକଅପ୍ ଆମେ କରିଛୁ।
କେତେ ରୋଗୀ
ପର୍ଯ୍ୟନ୍ତ ଆସି ସାରିଲେଣି। ଆମେ ସକାଳ 9ଟାରୁ ଆଜି ଷ୍ଟାର୍ଟ କରିଥିଲୁ। 5ଟାରୁ 6ଟା ଭିତରେ ଆଜି ସରିବାର କାର୍ଯ୍ୟକ୍ରମ ରହିଛି। ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହିସାବରେ ମାନେ ସବୁ ପ୍ରକାର ଫ୍ୟାସିଲିଟି ଆମର ଅଛି। ନିଓନେଟାଲ ଏନ୍ଆଇସିୟୁ ଡେନ୍ସିଟି ଅଛି, ଆମର ଡର୍ମାଟୋଲୋଜି ଏବଂ diabetology, ENT, ICU, general surgery, laboratory service, maxillofacial, neurology ଏବଂ neuro surgery, obstetric gynecology, oncology, ophthalmology, orthopedic surgery, pediatrics, pediatric ଏବଂ ମେଣ୍ଟାଲ ହେଲ୍ଥ, pulmonary medicine, radiology ଏବଂ ଭାସ୍କୁଲାର ଆଣ୍ଡ ଏଣ୍ଡୋଭାସ୍କୁଲାର ସର୍ଜରୀର ମଧ୍ୟ ସେଠି ସୁବିଧା ରହିଅଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।